କାଲି।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି, ଯା।
ଆଜି।
ଯୋଗ କଲେ ନିଜ ଶରୀର ସୁସ୍ଥ ଆଉ ନିରୋଗ ରହିବ। ତେଣୁକରି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଯୋଗ ଆଉ ପ୍ରାଣାୟାମ କରନ୍ତୁ, ନିଜ ଶରୀରକୁ ସୁସ୍ଥ ଆଉ ସବଳ ରଖନ୍ତୁ। ଯଥା।
ଆଉ କାଲି।
ରଙ୍ଗ ନମ୍ବର କଲ୍ କରିଦବା, ବୋରିଂ ଲାଗିଲାଣି। ହ୍ୟାଲୋ, କିଏ ମିତା କହୁଛ?
ହଁ, ମୁଁ ମିତା କହୁଛି। କଣ ହେଲା ଏଠୁ?
ନା, କିଛି ନୁହେଁ ଯେ, ମୁଁ ଗୋଟେ କଥା କହିବା ପାଇଁ କଲ୍ କରିଥିଲି। I love you, ମାନେ ମୁଁ ତମକୁ ଭଲ ପାଏ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଆଉ କାଲି।
ଓ।
ହ୍ୟାଲୋ।
ହଁ।
ତମ ପାଖରେ ଖୁସି ଖବର ପହଞ୍ଚିଲାଣି ନା ପହଞ୍ଚି?
କି ଖୁସି ଖବର?
ସେ ଖୁସି ଖବରଟା ହେଲା, ତମେ ବାପା ହବାକୁ ଯାଉଛ, ବାପା।
କଣ କଣ କହିଲୁ? କଣ କହିଲୁ? ବାପା? ବାପା ନା କଦଳୀ ଚୋପା? ରଘୁ ବାପା ବାପା।
ଆଜି।
ହଁ, ହ୍ୟାଲୋ ଡାଡି। ଡାଡି, ଟିକେ ପଇସା ସରିଗଲାଣି, ଟିକେ ପଠେଇଥାନ୍ତ। ହଁ, ମୁଁ ଏଇ ବା କଲେଜ ରିହର୍ସାଲରେ ଅଛି। ହଁ, ଏଇ ଯୋଉ ସାରଙ୍କ ଡିରେକ୍ସନ, ସୁକେଶ ସାରଙ୍କ ଡିରେକ୍ସନ, ନାଗୁଣୀ ଗୁମ୍ଫା ହବ ଏଇ 8 ତାରିଖ, ଏ ରବୀନ୍ଦ୍ର ମଣ୍ଡପରେ ହବ ସଙ୍ଗୀତାୟନ। ଆଉ ଗୁଡୁ ଭାଇ ଭଲ କ୍ୟାରେକ୍ଟର ଦେଇଛନ୍ତି, ମତେ ଗୋଟେ ଦେଇଛନ୍ତି ଯେ ଗାଁ ବାଲା। ହଁ, ସେଇ ପ୍ରଥମେ ପ୍ରଥମେ ଗାଁ ବାଲା କରିବି, ତାପରେ ଚାକର ରୋଲ କରିବି, ବାବୁ ଚା ଏଇଭଳିଆ। ହଉ, ରଖୁଛି ଡାଡି, ପଠେଇବ ଟିକେ ଜଲ୍ଦି, ପଇସାଟା ଦରକାର। ହଉ ହଉ, ରହୁଛି।
ଆଉ କାଲି।
ହ୍ୟାଲୋ, କିଏ ମୁନା କହୁଛୁ? ଓ, ଆଜି ତାହେଲେ ତୋର ଏ ବୁଢା ବାପାଟା କଥା ମନେ ପଡିଲା ନାଇଁ? ଆରେ, ମାସେ ହେଲାଣି ତୋ ଘରକୁ ଟଙ୍କାଟେ ଦଉନୁ। ଜାଣିଛୁ ଏ ମାସ ଯାକ ତୋ ବାପା କେତେ ଦୁଃଖ କଷ୍ଟ ଚଳିଛି? ଆରେ, ଗୋଟେ ହଗିସ୍ ପିନ୍ଧି ମାସେ ଯାକ ଗୋଟେ ହଗିସ୍ ପିନ୍ଧି ଚଳୁଛି। ଆରେ, ଯଦି ପଇସା ପଠା ତ ଏ ବୁଢା ବାପାଟା ପିନ୍ଧିବା ପାଇଁ ଗୋଟେ ହଗିସ୍ କିଣିବା ପାଇଁ। ଆରେ ପଠା। କଣ କହିଲୁ? ପଇସା ନାହିଁ? ଆରେ ଆରେ, ତୋରି ଭଳି ପୁଅକୁ ଜନ୍ମ କରି ମତେ ଲାଗୁଛି ମୁଁ ହାନିଆ ଅପରେସନ ହେଇ ଘରେ ପଙ୍ଗୁ ହେଇ ବସିଛି। ତୋରି ଭଳି ପୁଅକୁ ଜନ୍ମ କରିବା ଯା, ନିଜ ଲୁଙ୍ଗି ଭିତରେ ଦି ଚାରିଟା ଜନ୍ଦା ପଶେଇ ସଲ ସଲ କରିବା ଆହୁରି ଭଲ, ପିମ୍ପୁଡି ବି ପଶେଇ ସଲ ସଲ କରିବା ଆହୁରି ଭଲ। ରଖ। ନମସ୍କାର, ମୁଁ ସିପୁନ ବାବା। ପ୍ରଥମେ ମତେ ଭଲ ପାଉଥିବା ମୋ ପ୍ରିୟ ଦର୍ଶକମାନଙ୍କୁ ଆଉ ଥରେ ଟିକେ ନମସ୍କାର। ଆଜ୍ଞା, ଏତେ ଦିନ ହେଲା ମୁଁ ଭିଡ଼ିଓ କରିପାରିନଥିଲି ଆଜ୍ଞା, ମୁଁ ଭାରି ଦୁଃଖିତ। କିନ୍ତୁ ନିଆଁ ପାଣିକି ଅଟକ ନାହିଁ, ସେଭଳି କେତେବେଳେ କୋଉ ଅସୁବିଧା ଆସିବ କହିହେବନି। କାଲି ଶୋଇଥିବା ବେଳେ ଗୋଟେ ଏଇ କନସେପ୍ଟଟା ଭାବିଲି ମୁଁ, ସମୟ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜ୍ଞା, ସମୟ ଯୋଉ କହୁଛନ୍ତି କାଲି ମୁଁ କରିଦେବି, ଏସା କାଲି କରିଦେବି, ଏୟା କରିଦେବି, କିନ୍ତୁ କାଲି ବୋଲି ଗୋଟେ ଶବ୍ଦ ନାହିଁ। ତେଣୁକରି ଯାହା କରିବେ ଆଜି କର। ସେଇଥିପାଇଁ ମୁଁ ସମସ୍ତଙ୍କ ନିକଟରେ ମୋ କଥାଟାକୁ ପହଞ୍ଚେଇଲି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ହେଉଛି ସମୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।